ନୂତନ ଅପରାଧିକ ଆଇନ କାର୍ଯ୍ୟକାରିତା ନେଇ ରା.ଉଦୟଗିରି ପୋଲିସର ସଚେତନତା ବୈଠକ। ଇଣ୍ଡିଆନ୍ ପେନାଲ କୋଡ୍ 1860 ବଦଳରେ ଭାରତୀୟ ନ୍ୟାୟ ସଂହିତା, କୋଡ୍ ଅଫ୍ କ୍ରିମିନାଲ ପ୍ରୋସିଜିଓର 1973 ବଦଳରେ ଭାରତୀୟ ନାଗରିକ ସୁରକ୍ଷା ସଂହିତା, ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ 1872 ବଦଳରେ ଭାରତୀୟ ସାକ୍ଷୀ ଅଧିନିୟମ 2023ରେ ଲାଗୁ ହୋଇଥିବା ବେଳେ ଜୁଲାଇ 1 ଠାରୁ କାର୍ଯ୍ୟକାରୀ ହୋଇଛି। ବିଶେଷ କରି ଶୂନ ମାମଲା, 5 ଦିନ ଭିତରେ ପୋଲିସ ପକ୍ଷରୁ ଇନକ୍ୱେଷ୍ଟ ରିପୋର୍ଟ ପ୍ରଦାନ, 7 ଦିନ ଭିତରେ ଡାକ୍ତରଙ୍କ ପକ୍ଷରୁ ବ୍ୟବଚ୍ଛେଦ ରିପୋର୍ଟ ପ୍ରଦାନ, 7 ବର୍ଷରୁ ଉର୍ଦ୍ଧ୍ୱ ଦଣ୍ଡାଦେଶ ଥିବା ମିଛ ମାମଲାକୁ ପ୍ରୋତ୍ସାହନ ନ ଦେବା, 15 ବର୍ଷରୁ କମ୍, 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ ମହିଳାଙ୍କୁ ଥାନାକୁ ନ ଡାକିବା, ଗିରଫଦାରୀ ଏଡ଼ାଇବା ପାଇଁ ଏହାକୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏନେଇ ରା.ଉଦୟଗିରି ପୁଲିସ ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲଙ୍କ ନେତୃତ୍ୱରେ ଏକ ସଚେତନତା କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ଡିଏସ୍ପି ଆଲୋକ ରଞ୍ଜନ ରାୟ, ଏସ୍ଡିପିଓ ଅଶ୍ୱିନୀ କୁମାର ନାୟକ, ବିଡିଓ ଲରିମନ ଖର୍ସେଲ, ଡାକ୍ତର ନିବେଦିତା ପଣ୍ଡା, ଆଇନଜୀବୀ ଶୁଭେନ୍ଦୁ ପାଣିଗ୍ରାହୀ, ସନ୍ତୋଷ ଶବର ପ୍ରମୁଖଙ୍କ ସମେତ ରା.ଉଦୟଗିରି ଏବଂ ନୂଆଗଡ଼ ବ୍ଲକର ନିର୍ବାଚିତ ଜନପ୍ରତିନିଧି, ସ୍ୱେଚ୍ଛାସେବୀଗଣ ଯୋଗଦେଇ ନୂତନ ଆଇନ କାନୁନ ଉପରେ ସଚେତନ ହୋଇଥିଲେ।
ଆମର ଯେଉଁ ତିନିଟି ପୁରୁଣା ନିୟମ ଆଇନ ଥିଲା, ସେଇଟାକୁ ଆଜି ନୂଆରେ ଆର ପ୍ରଣୟନ କରାଯାଉଛି। ଆମେ ଆଜିଠାରୁ ପ୍ରଣୟନ କରୁଛୁ। ଆଉ ସେଇ ନୂଆ ନିୟମର କ'ଣ କ'ଣ ସବୁ ଉପକାରିତା ରହିଛି, ସେ ବିଷୟରେ ଆଜି ଲୋକମାନଙ୍କୁ, PRI ମେମ୍ବରଙ୍କୁ, ଉଦୟଗିରି ଏରିଆର ସମସ୍ତଙ୍କୁ ଅବଗତ କରାଗଲା। ଏଇ ଲୋକମାନେ ଜୁଡ଼ିସିଆରୀ ଶୀଘ୍ର ନ୍ୟାୟ ପାଇବେ ଆଉ ଦୋଷୀ ଯିଏ ଦୋଷ କରୁଥିବ, ସେ ସହଜରେ ଫିଟି ପାରିବ ନାହିଁ। ଆଉ ସାକ୍ଷୀମାନେ ବି ଯେଉଁମାନେ ପଛରେ ମିଛ କଥା କହୁଥିଲେ କି ଆମେ ପୋଲିସକୁ ସାକ୍ଷୀ ଦେଇନି ବୋଲି କହୁଥିଲେ, ସେମାନେ ସେଇଭଳି କହିପାରିବେନି। ସେଇଭଳି ବ୍ୟବସ୍ଥା ନୂଆ ନିୟମରେ ରହିଛି। ନୂଆଗଡ଼ ଆଉ ଆର ଉଦୟଗିରି ଏରିଆର ଯେତେ ସବୁ PRI member ଉପସ୍ଥିତ ଥିଲେ ଆଉ ଉଦୟଗିରି ଏରିଆର ଜେଣ୍ଟାଲ ପର୍ସନ୍ କିଛି ଉପସ୍ଥିତ ଥିଲେ।
ଆଜି ଦିନଟି ହେଉଛି ସବୁଠାରୁ ଆମେ ପୋଲିସ କ'ଣ, ଆଡ଼ଭୋକେଟ୍ କ'ଣ, ସମସ୍ତଙ୍କର ଜାଣିବାର ଅଛି ଏଇ ଜିନିଷ ଗୁଡ଼ାକ। ନୂଆ ଗୋଟେ new major criminal law ଆଜି ହେଇଛି। 2023 ମସିହାରେ ଏଇଟା ହେଇଥିଲା ପାର୍ଲାମେଣ୍ଟର ଇଏ ଅନୁସାରେ, ଯେଉଁଟାକି 1860 ମସିହାରୁ ଏଇଟା କଣ୍ଟିନ୍ୟୁ ହୋଇ ଚାଲିଥିଲା। ବର୍ତ୍ତମାନ ସେଇଟା ବହୁତ ଚେଞ୍ଜ ହେଇଛି, ବହୁତ ନୂଆ ଲ ମଧ୍ୟ ସେଥିରେ ଆଡ଼୍ ହେଇଛି। ଆମର organise crime, terrorist act, snatching ଆଉ ପେଟି ଅର୍ଗାନାଇଜ୍ କ୍ରାଇମ୍, ଏଗୁଡ଼ା ବହୁତ ଜିନିଷ କିଛି ଆଡ଼୍ ହେଇଛି। ଆଉ ବହୁତ ସେକ୍ସନ୍ ମଧ୍ୟ ପୋଲିସ ପବ୍ଲିକ୍ ସର୍ଭେଣ୍ଟ ପାଇଁ ଅଛି ମଧ୍ୟ। ଏଇଟା 226 ଗୋଟେ ସେକ୍ସନ୍ ଅଛି ବିଏନ୍ଏସ୍ର କହୁଛି, ଯେଉଁମାନେ ଯାଉଛନ୍ତି କୌଣସି ଅଫିସ୍ ହେଉ, ତହସିଲ ଅଫିସ୍ ହେଉ, ଥାନା ହେଉ, ଇଏ ଯେକୌଣସି government office, any engineering office ହେଉ, ଧମକାଉଛନ୍ତି, ଇଏ କରୁଛନ୍ତି, ସେଥିପାଇଁ ମଧ୍ୟ ଏ ଆଇନ ମଧ୍ୟ ନୂଆ ଇଏ କରାହେଇଛି। ସେଇଟା ମାନେ ଗୋଟେ ଗଭର୍ଣ୍ଣମେଣ୍ଟ ପବ୍ଲିକ୍ ସର୍ଭେଣ୍ଟ ପାଇଁ ଗୋଟେ ବଡ଼ ଏଇଟା ଗୋଟେ ମାନେ ସୁରକ୍ଷା। ଆଉ ଏହା ଛଡ଼ା ଯେଉଁ ଦଫା ମଧ୍ୟ, ଯେଉଁଟା ଆଗରୁ 511 ଦଫା ଥିଲା ଆଇପିସିର, ଏବେ ମଧ୍ୟ ସେଇଟା 358କୁ ଚେଞ୍ଜ ହେଇଛି। ସବୁ ଯାକ ଚେଞ୍ଜ ହେଇଛି। ବିଏନ୍ଏସ୍ ସେଇଟା ଚେଞ୍ଜ କରାଯାଇଛି, ବିଏନ୍ଏସ୍, ସେ ସିଆର୍ପିସିଟାକୁ ବିଏନ୍ଏସ୍ଏସ୍, ଆଉ ଏଇଟା ହେଉଛି ବିଏସ୍ ହଁ 1031 clause 1। ଆଉ ଏହା ଛଡ଼ା ଆମର ଯେଉଁଟା ଇଏ ହେଇଛି hit and run case, hit and run case ମଧ୍ୟ ଚେଞ୍ଜ ହେଇଛି। ସେଇଟା ଆଗରୁ ଆମେ ଲଗାଉଥିଲେ କ'ଣ 279, 304 ଇଏ ଲଗାଉଥିଲେ। ସେଇଟା ମଧ୍ୟ ଯେଉଁଟା 10 ସେଇଟା ବର୍ତ୍ତମାନ ଲାଗୁ ହେବ ନାହିଁ। ସେଇଟା କିଛି ଦିନ ପାଇଁ ସେଇଟା ଇଏ କରାହେଇଛି। ଆଉ ଯେଉଁଗୁଡ଼ାକ ଥିଲା ସାଇଣ୍ଟିଫିକ୍ ଏକ୍ସପର୍ଟ ମାନେ, ଏଇଟା ତ ମାଣ୍ଡାଟୋରି କରାଯାଇଛି ଯେ ପ୍ରତି ସେ ହିନିୟସ୍ କ୍ରାଇମ୍ରେ ସେମାନେ ଇଏ କରିବେ। ଆଉ ସାଇଣ୍ଟିଫିକ୍ ଏକ୍ସପର୍ଟ ମଧ୍ୟ, ସାଇଣ୍ଟିଫିକ୍ ଅଫିସର ମାନେ ମଧ୍ୟ ସେମାନେ ଯେଉଁଗୁଡ଼ାକ ଅଛି ଇମ୍ପୋର୍ଟାଣ୍ଟ କେସ୍ ଅଛି ସବୁ ମର୍ଡ଼ର ହେଲା ଇଏରେ, ସେମାନେ ନିଶ୍ଚିନ୍ତ ଭାବରେ ଯେଉଁଗୁଡ଼ାକ 7 ଇୟର୍ସରୁ ଅଧିକା ଥିବ, ସେମାନେ ସେଠି ନିଶ୍ଚିନ୍ତ ଭାବରେ ଆଟେଣ୍ଡ କରିବେ। ଏଇଟା 100% ଲୋକମାନଙ୍କ ପାଇଁ କାର୍ଯ୍ୟକାରୀ ହେବ, କାରଣ ଏଥିରେ ବହୁତ ଲୋକମାନଙ୍କୁ ସାହାଯ୍ୟ ପାଇଁ ସବୁ କରାଯାଇଛି। ବହୁତ ସେମାନେ ବହୁତ ଏଥିରେ ସାହାଯ୍ୟ ପାଇବେ ଏବଂ କନସର୍ନ ଆମର ଯେଉଁ ମେଡ଼ିକାଲ ଅଫିସର ଏଥିପାଇଁ ମଧ୍ୟ କରାଯାଇଛି। ତାଙ୍କ 7 ଦିନ ଭିତରେ ସେମାନେ ପୋଷ୍ଟମର୍ଟମ୍ ରିପୋର୍ଟ ମଧ୍ୟ ସପ୍ଲାଏ କରିବେ, ଯାହାଫଳରେ କନସର୍ନ ପୋଲିସ ଅଫିସର ମଧ୍ୟ ତାଙ୍କୁ ମଧ୍ୟ ସେମାନେ ବହୁତ ଶୀଘ୍ର ମଧ୍ୟ ତାକୁ ଦେଇପାରିବେ। ସେଥିରେ 184 ବିଏନ୍ଏସ୍ଏସ୍ରେ ମଧ୍ୟ ସେଟାକୁ ମେନସନ୍ କରାଯାଇଛି। Thank you.
ପୋଲିସର କାର୍ଯ୍ୟଭାର
ଭାବରେ ପୋଲିସର କାର୍ଯ୍ୟଭାର ନିଶ୍ଚିତ ଭାବରେ ବଢ଼ିଛି ଏବଂ ଜନତାମାନଙ୍କର ମଧ୍ୟ ଏଥିରେ ସମସ୍ତଙ୍କର ମାନେ ରହିଛି ଯେ ପୋଲିସକୁ ସାହାଯ୍ୟ କରିବେ। ଆମର ବିଭିନ୍ନ ଇଏରେ ମଧ୍ୟ ସର୍ଚ୍ଚ ସିଜର ସେଥିରେ ମଧ୍ୟ କରାହେଇଛି। ଇଲେକ୍ଟ୍ରୋନିକ୍ ମୋଡ଼ରେ ଇଏ କରିବେ, ନିଜ ମୋବାଇଲ ମଧ୍ୟ ଇଏ କରିପାରିବେ ସେମାନେ, ଇଏ କରିବେ। ସେଇଟା କରିକିରି 48 ଘଣ୍ଟା ଭିତରେ ଲୋକାଲ୍ ମାଜିଷ୍ଟ୍ରେଟ୍ ପାଖକୁ ପଠାଇବେ ସେ ରିପୋର୍ଟଟା ସର୍ଚ୍ଚ ଆଉ ସିଜରରେ।
ଗଜପତିରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।
ଉପସ୍ଥିତ ଥିବା ଆମର ଉଦୟଗିରି ତଥା କଳାକାର।